ଭଲ ଆପଣମାନଙ୍କୁ କଳି ଲାଗିଲା, ମାନେ ସଖୀ ଲକେଇ ପଶି ନାବିକ କାଳସା ଏଇ ପ୍ରକାର ଟିକେ କଳି କରନ୍ତୁ। ମା ଭଉଣୀ ଲାଗିଲେ ପ୍ରଥମତଃ ପକ୍ଷେ କ'ଣ ହେଲା, ଯୋଉ କଥାବାର୍ତ୍ତା କରୁଛନ୍ତି କି ଆପଣ ତିନି ପଦ କିଆ ଦିଆଲା, ଏ ସମୟ ଭିତରେ ହବ। 10 ମିନିଟ୍ ଯଦି କଳି ନେବା, ଛଅ ଛଅ ପଦ ବି କଳି ହବ, ଅସୁବିଧା କିଛି ହବନି। ଏଇ ଟାଇପ୍ର ହେଲେ ହେଲା ପେନାଲ ବି ଉଷୁମ ରହିବ। ହଉ, ଠିକ ଅଛି। ପ୍ରଥମେ ସଖୀ ଆସିଥିଲେ ବୋଧେ କାଣ୍ଡ ସାର୍। ଆମର ନାବିକ ଭାଇ ଗୋଟେ ଭଲ ପ୍ରଶ୍ନ ପଚାରିଥିଲେ ଯେ ଯୋଉ ସଖୀମାନେ, ଯେ ଚିତ୍ରା ସଖୀ, ତାଙ୍କର କ'ଣ କର୍ତ୍ତବ୍ୟ, ଇଏ କ'ଣ ସେବା, ସେଇ ନ୍ୟାୟରେ ସେଇ ବହିରୁ ସେଇ ପୃଷ୍ଠାରୁ ମୁଁ ଟିକେ ପଚାରିବି ଯେ ଆପଣ ଅଷ୍ଟସଖୀ ଆସିଛନ୍ତି, କିନ୍ତୁ ଅଷ୍ଟ ବସ୍ତ୍ର ଆପଣଙ୍କର ପରିଧାନ, କେଉଁ ସଖୀ କେଉଁ ରଙ୍ଗର ବସ୍ତ୍ର ପରିଧାନ କରିବା ବିଧେୟ କୁହନ୍ତୁ। ପ୍ରଥମେ ଆପଣ ଆସିଥିଲେ, କୁହନ୍ତୁ।
ଆଜ୍ଞା, ଲଳିତା ଶୁକ୍ଳବର୍ଣ୍ଣ, ବିଶାଖା, ଆଜ୍ଞା ବିଶାଖା ହେଉଛନ୍ତି ହଳଦୀ ବର୍ଣ୍ଣ, ଆଉ ରଙ୍ଗଦେବୀ ସୁଦେବୀ ହେଉଛନ୍ତି ଧଳା। ଆଜ୍ଞା।
ଶୁକ୍ଳ ଆଉ ଧଳା ଭିତରେ କିଛି ବୁଝିପାରିଲି।
ଆଜ୍ଞା ଶୁଣନ୍ତୁ, ଲଳିତା ଶୁକ୍ଳ ନୁହଁ, ସୁଦେବୀ ହେଉଛନ୍ତି ଧଳା ବସ୍ତ୍ର ଏବଂ ବିଶାଖା ହେଉଛନ୍ତି ହଳଦୀ ରଙ୍ଗର ବସ୍ତ୍ର, ଆଉ ଲଳିତା ଆଜ୍ଞା ନାରଙ୍ଗୀ ରଙ୍ଗର ବସ୍ତ୍ର। ଆଜ୍ଞା, ଏମିତି ଅଷ୍ଟସଖୀ।
ଟିକେ ଆପଣ କଣ କହିବେ?
ଆଜ୍ଞା। ଲଳିତା ହେଉଛି ମୟୂର ଚନ୍ଦ୍ରିକା ବର୍ଣ୍ଣର ବସ୍ତ୍ର, ବିଶାଖା ହେଉଛନ୍ତି ହଳଦୀ ବସ୍ତ୍ର, ତୁଙ୍ଗବିଦ୍ୟା ଧଳା ଆଜ୍ଞା, ରଙ୍ଗଦେବୀ ହେଉଛନ୍ତି ରକ୍ତବର୍ଣ୍ଣ ଏବଂ ସୁଦେବୀ ମଧ୍ୟ ରକ୍ତବର୍ଣ୍ଣ ଆଜ୍ଞା।
ଦେଖନ୍ତୁ, କୌଣସି ବସ୍ତ୍ର ସହିତ କାହାର ମିଳନ ଘଟିବନି, ବୁଝିପାରିଲେ ତ? ଗୋଟେ ଆପଣ ଯୋଉ କହିଲେ ଉଭୟଙ୍କ ମାନେ କୋଶ୍ଚିନ୍ କାଟୁଛି ଏଠି, କଣ ପାଇଁ କାଟିଲି ନା ପ୍ରତ୍ୟେକ ସଖୀର ଗୋଟେ ଗୋଟେ ରଙ୍ଗ ଅଛି ବସ୍ତ୍ର ଉପରେ। ହଉ, ଠିକ ଅଛି, ଇଏ ଗଲା। ନାବିକ ଭାଇକୁ ଆମର ପ୍ରଶ୍ନ କରିବେ ତ୍ରିପୁର ସାର୍।
ଆଚ୍ଛା, ହଉ, ଠିକ ଅଛି। ହଁ, ନାବିକ ତ ତାର ପୂର୍ବ ରୂପ ହେଉଛି ଶ୍ରୀକୃଷ୍ଣ, ବର୍ତ୍ତମାନ ପାଇଁ ନାବିକ, ହଁ କି ନାଇଁ? ଦ୍ୱାପର ଯୁଗରେ। ତେଣୁ କହିବାର କଥା ହେଲା, ଗୋପୀ ଗୋପାଳ ମାନେ ଗାଈ ଇତ୍ୟାଦି ପାଳନ କରନ୍ତି, ତେଣୁ ଗୋପାଳ ମାନେ ବାସ କରନ୍ତି, ସେଥିପାଇଁ ନାଁଟା ହେଲା ଗୋପ, ଗୋପାଳନ, ଗୋପ। ଆମେ ଟିକେ ଯିବା ଆଉ ଟିକେ ଆର ପୃଷ୍ଠାକୁ। ଗୋପର ଅନ୍ୟ ନାମ ବ୍ରଜ କାହିଁକି? ବ୍ରଜ ନାମର ତାତ୍ତ୍ୱିକ ଅର୍ଥ କଣ? ବ୍ରଜ କୁହାଯାଏ ନା ଗୋପୀ ଗୋପକୁ? ଗୋପକୁ ବ୍ରଜ କୁହାଯାଏ। ବ୍ରଜ ଶବ୍ଦର ଅର୍ଥ କଣ? ଯେମିତି ମୁଁ କହିଲି ଗୋପ ଗୋପାଳନ କରନ୍ତି, ଗୋପୀ ଗୋପାଳ ମାନେ ବାସ କରନ୍ତି, ଏଥିପାଇଁ ତା ନାଁଟା ହେଉଛି ଗୋପ, ହଁ କି ନାହିଁ? ତେଣୁକରି ତାର ଅନ୍ୟ ନାମ ହେଉଛି ବ୍ରଜ। ତେଣୁ ବ୍ରଜ କାହିଁକି ହବ?
ଆଜ୍ଞା, ବଜ୍ରନାଭ ନାମକ ଜଣେ, ଯେତିକି ମନେ ପଡ଼େ ସାର୍, ବଜ୍ରନାଭ ଜଣକ।
ମୁଁ ପଚାରିଛି, ତାତ୍ତ୍ୱିକ ଅର୍ଥରେ କହିବେ।
ଆଜ୍ଞା।
ନା, ରୋଷେଇ କହିସାରନ୍ତୁ, ସରିନି।
ଆଜ୍ଞା ସାର୍, ଜାଣିନି ନା।
ହଉ, ଠିକ ଅଛି।
ସାର୍ ଦେଖନ୍ତୁ, ନଜର ପଡ଼ିଥିଲା ଏ ପଦଟା। ବ୍ରଜ କହିଲେ ସେବା, ସେବାକାରୀ ବା ସେବକ। ବ୍ରଜ, ପ୍ରଭୁଙ୍କର ପାଦ ସେବା ଯୋଉ କରାଯାଏ ସେଇଟାକୁ ବ୍ରଜ ଆଜ୍ଞା କୁହାଯାଏ, ବା ପଦ ସେବକ ବା ପଦରଜ। ତେଣୁ ଏଇଟା ହେଲା ବ୍ରଜ ସାର୍।
ବ୍ରଜେତି ଭଗବତ ସମୀପ ଇତି ହି ବ୍ରଜ।
ଆଜ୍ଞା।
ଯୋଉ ଭୂମିର ପ୍ରତ୍ୟେକ ଜୀବ ସ୍ୱଦେହରେ ସ୍ୱର୍ଗଲୋକକୁ ଯାଇପାରନ୍ତି, ସେ ଜାଗା ବ୍ରଜ। ସେଟା ମଇଦରପୁର ହେଇଥାଉ, ଖନ୍ଦାନାଳି ହେଇଥାଉ, ଅନୁଗୋଳ ହେଇଥାଉ, ଯାହା ବି ହେଇଥାଉ। ଏଣୁକରି ସେଇ ବ୍ରଜ ଗୋପର ସମସ୍ତ ଗୋପବାସୀ।
ସାର୍। ପ୍ରଭୁଙ୍କ ବୁଝି ତ ସାର୍, ପଦଟା ନଜର ପଡ଼ିଛି ମୋର ସାର୍, ଲେଖା ମୁଁ ଅଛି।
ହଁ କି ନାହିଁ? ଆଚ୍ଛା, ଆଉ ହଁ, ବ୍ରଜେତି ଭଗବତ ସମୀପ ଇତି ହି ବ୍ରଜ।
କହିଲି ସାର୍ ଏଟା, ସେବକ ସାର୍ ଲେଖା ହେଇଛି।
ଯେହେତୁ ଠିଆ ହେଇଛି, କ୍ଷୀରଦାମ ଚିକୁ ଅଛନ୍ତି, ଆଉ ଟିକେ ଯିବି। ମାନସ ଗଙ୍ଗା ଘାଟରେ ଜଣେ ନାଉରୀ
କୃଷ୍ଣ ନିଜେ ନାଉରୀ ବେଶ ହେଇକିନି।
ନା, ମୋ ପ୍ରଶ୍ନ ସରିନି। ତମେ ତ ପାଳି କରିକି ଯାଉଛ।
ସକାଳ ହେବେ, ନହେଲେ ମୋ ମନ ଇଚ୍ଛା, ନହେଲେ କାଲି 12ଟା ବେଳ କିଏ ପାରି ହେଲେ କେତେ, ନହେଲେ କେତେ। ମାନସ ଗଙ୍ଗା ଘାଟରେ ଜଣେ ଦିନ ରାତି 24 ଘଣ୍ଟା ବସିଛି। ମାନସ ଗଙ୍ଗା ଘାଟର ନାଁ କଣ? ସେ ନାଉରିଟା ନାଁ କଣ?
ମାନସ ଗଙ୍ଗାରେ ଆଜ୍ଞା ନାଉରି ନା।
ମାନସ ଗଙ୍ଗାରେ ଗୋଟେ ନାଉରି 24 ଘଣ୍ଟା ବସିଛି, ଯେତେବେଳେ ଆସୁ କି ନ ଆସୁ, ଯେମିତି ଜଣେ ହାଟକୁ ଯାଉଛି, ବେପାର କେତେ ହେବ ନ ହେବ ତାର ମାନେ ନାହିଁ, ମିଳୁ ନ ମିଳୁ ସେ 24 ଘଣ୍ଟା ବସିଛି। ସେ ଘାଟର ନାଁ କଣ, ନାଉରିଟା ନାଁ କଣ?
ଆଜ୍ଞା, ଘାଟ ନା ହେଲା ସମୀପ ଘାଟ, ନାଉରି ହେଲା ଆହ୍ଲାଦ, ପ୍ରହ୍ଲାଦଙ୍କ ଭାଇ ଆହ୍ଲାଦ।
ଆପଣମାନଙ୍କର ଗୋପାଳ ସମାଜର ବହି।
ସାର୍, ଏଇଟା ସାର୍ ଗୋବର୍ଦ୍ଧନ ପୀଠ, ଯୋଉ ଗୋବର୍ଦ୍ଧନ ପାହାଡ଼ ଅଛି ତା ପାଖରେ ମାନସଙ୍ଗା। ସେ କୃଷ୍ଣ ଏଇ ଗୋପୀମାନଙ୍କୁ ବୁଢ଼ା ବୟସରେ ପାର କରିଥିଲେ। ସେଇଠି ଟୋକା କୈବର୍ତ୍ତ ଭାବରେ କୃଷ୍ଣ ଦିନ ରାତି ଘାଟ ଲଗେଇଥାନ୍ତି ଗୋପୀମାନଙ୍କୁ ପାର କରିବା ପାଇଁ।
ଘାଟଟା ନାଁ କଣ? କୃଷ୍ଣ ନୁହେଁ ନା, କୃଷ୍ଣର ମୁଁ ଏକମତ ନୁହେଁ, କୃଷ୍ଣର ମୁଁ ଏକମତ ନୁହେଁ।
ସାର୍, କିନ୍ତୁ ସାର୍, ବ୍ରଜମଣ୍ଡଳ ସାର୍, ବ୍ରଜମଣ୍ଡଳ ପରିକ୍ରମା ଅନୁସାରେ କୃଷ୍ଣ ଗୋପୀମାନେ ସେ ଯୋଉ ଯାଉଥିଲେ ଟପିକଟା, ତେଣୁ ସେ
କୃଷ୍ଣ ତ ଦୁନିଆ ଜାଗାର ନାଁ, ସେ ଇଚ୍ଛା କଲେ ପାରି କରିଦେବେ। ଆପଣ ଗୋପାଳ ସମାଜର ଗୋଟେ ଅଛି, ବୋଲିରେ ଲେଖା ହେଇଛି।
ଆଜ୍ଞା।
ବୋଲିରେ ଲେଖା ହେଇଛି, ସେଥିରେ ଦେଖିବେ ମିଳିବ। ସେଟା ପୋଥିରେ ଅଛି, ବର୍ତ୍ତମାନ ସୁଦ୍ଧା ଅଛପା ଅଛି, ସେଟା ପୋଥିରେ ଅଛି। ହଉ, ଧନ୍ୟବାଦ।